ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳ ଟିଆଇ ପରେଡ୍ ପାଇଁ ଆବେଦନ କରିଛି ସିବିଆଇ। ସିବିଆଇର ସ୍ପେଶାଲ ସିଜିଏମ୍ କୋର୍ଟରେ ସିବିଆଇ କୋଲକାତା ପକ୍ଷରୁ ଆବେଦନ କରାଯାଇଛି। ଏଥିସହ ବିବନକୁ 5 ଦିନ ରିମାଣ୍ଡରେ ନେବା ଲାଗି ମଧ୍ୟ ସିବିଆଇ ଆବେଦନ କରିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ସିବିଆଇ ଆବେଦନ କରିଛି ଯେ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍, ଇଏ ଟିଆଇ ପରେଡ୍ କ'ଣ ଆଲୋକ ଟିକେ ସରଳ ଭାଷାରେ ଦର୍ଶକମାନଙ୍କୁ ବୁଝାଇଦେବେ ଏବଂ ତା ବାଦ ୟା ଉପରେ ଅଞ୍ଜନାଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବଡ଼ କଥା ହେଉଛି, ଆପଣ ଜାଣିଥିବେ କି ସିବିଆଇ ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଆଜି ସିବିଆଇ ପକ୍ଷରୁ ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ଟିଆଇ ପ୍ୟାରେଡ୍ ପାଇଁ ଆବେଦନ କରାଯାଇଛି। କେବଳ ଟିଆଇ ପ୍ୟାରେଡ୍ ନୁହେଁ, ତାକୁ ରିମାଣ୍ଡରେ ନେଇକି ପଚରାଉଚରା କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି। 5 ଦିନ ରିମାଣ୍ଡରେ ନେବାକୁ ମଧ୍ୟ ପ୍ରେୟାର କରାଯାଇଛି। ଦେଖିବାର କଥା ହେଉଛି କି ଜଜ୍ ତାକୁ ଟିଆଇ ପ୍ୟାରେଡ୍ ପାଇଁ ଏବଂ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି ନା ନାହିଁ। ଯଦି ଟିଆଇ ପ୍ୟାରେଡ୍ ପାଇଁ ଅନୁମତି ଦେବେ, ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଞ୍ଜନା ମିଶ୍ର ନିଜେ ଏକାଧିକ ଅପରାଧୀ ଛିଡ଼ା ହେଇଥିବେ ଏବଂ ଟିଆଇ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କରାଯିବ ଏବଂ ଯେଉଁଥିରେ ଅଞ୍ଜନା ମିଶ୍ର 22 ବର୍ଷର ସେ ଅଭିଯୁକ୍ତକୁ ବା ବିବନ ବିଶ୍ୱାଳକୁ ଚିହ୍ନିବେ ତାର ଭିତରେ। ଏବଂ ଯଦି ସେ ଚିହ୍ନନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ହେବ। ଏବଂ କେବଳ ସେତିକି ନୁହେଁ, ଆଗ ଟିଆଇ ପ୍ୟାରେଡ୍ ହେବ, କାହିଁକିନା ଟେକ୍ନିକାଲି ଏଥିରେ ଗୋଟେ ଜିନିଷ ରହିଛି। ଯଦି ତାକୁ ପ୍ରଥମେ ରିମାଣ୍ଡରେ ନିଅନ୍ତି, ତାହେଲେ ହୁଏତ ଆକ୍ୟୁଜ୍ ପ୍ଲି ନେଇପାରେ କି ରିମାଣ୍ଡ ନେଲା ସମୟରେ ସେ ଅଭିଯୁକ୍ତ ମାନେ ଅଞ୍ଜନା ମିଶ୍ର ତାଙ୍କୁ ଚିହ୍ନି ଦେଇଛନ୍ତି, ଏଇଭଳି ପ୍ଲି ନେଇପାରେ। ତେଣୁ ଟେକ୍ନିକାଲ ଗ୍ରାଉଣ୍ଡରେ ପ୍ରଥମେ ସେମାନେ ଟିଆଇ ପ୍ୟାରେଡ୍ ଆଗ କରିବେ, ଯେଉଁଟାକି ଜେଲ୍ରେ ହେବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ। ଆମ ସହିତ ଅଛନ୍ତି ଲିଗାଲ ଆଡଭାଇଜର ଅଛନ୍ତି କଲକାତା ସିବିଆଇର, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। କାଳୀଚରଣ ମିଶ୍ର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଏତେ ବର୍ଷ ପରେ ବିବନ ବିଶ୍ୱାଳ ଗିରଫ ହେବା ପରେ ସିବିଆଇ ପକ୍ଷରୁ ଆପଣଙ୍କ ଟିଆଇ ପ୍ୟାରେଡ୍ ଏବଂ ରିମାଣ୍ଡ ପିଟିସନ ଫାଇଲ୍ ହେଇଛି, କ'ଣ କହିବେ?
ଟିଆଇ ପରେଡ ଆଉ ରିମାଣ୍ଡ ପାଇଁ।
ଦେଖନ୍ତୁ, ଆମର ଫର୍ଦର ଇନଭେଷ୍ଟିଗେସନ୍ ଓପେନ୍ ଅଛି ସେ କେସ୍ର। ତେଣୁ ଯାହା ଯାହା ଆମର ଦରକାର for a transparent investigation and for a fair trial, ଯେଉଁ ଯେଉଁ ଜିନିଷ ଦରକାର, appropriate petitions has been filed in the court.
Okay
ତେଣୁକରି matter is pending before the honourable court. ତେଣୁ at this juncture it will be prudent କି not to tell everything about the matter.
sir, କ'ଣ କ'ଣ File କରୁଛନ୍ତି ଆପଣ?
ଦେଖନ୍ତୁ, ସେଗୁଡ଼ା that time ଆସିଲେ ଆପଣମାନେ ଜାଣିପାରିବେ।
ସାର୍, ଆପଣ ଦିନ ଥିଲା ଆପଣ ଏଇ କେସ୍ର ହିୟରିଂ କରିଥିଲେ, ଏଇ କେସ୍ର ଜଜମେଣ୍ଟ ମଧ୍ୟ ହେଇଥିଲା। ତ ଆଜି ପୁଣି ବ୍ୟାକ୍ ସମୟ ପୁଣି ଫେରେଇଛି ଆପଣଙ୍କୁ ଏବଂ ପୁଣି ବିବନ ବିଶ୍ୱାଳ ଗିରଫ ହେବା ପରେ ପୁଣି ଆପଣ ଟ୍ରାଏଲ୍ କରିବେ, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ପବ୍ଲିକ ଜଷ୍ଟିସ୍ ପାଇଁ ଆମେମାନେ ସମସ୍ତେ ଅଙ୍ଗୀକାରବଦ୍ଧ। ତେଣୁ ଯେଉଁ ଅର୍ଡ଼ରଲି ସୋସାଇଟି ପାଇଁ ଯେଉଁ ପ୍ରକାର ଦରକାର, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ରକାର ସବୁ ଆବଶ୍ୟକତା ରହିଛି ଲର, ଆମେମାନେ ଜଣେ ଜଣେ ଅଧିକାରୀ ହେଇ ଏବଂ ଜଣେ ଜଣେ ସିଟିଜେନ୍ ହିସାବରେ we are duty bound.
Sir, ରିମାଣ୍ଡରେ କେତେ ଦିନ ନେବେ, କେତେ କେମିତି ଆବେଦନ କରୁଛନ୍ତି?
sir, ସେତେବେଳେ ଆପଣ କେସ୍ କରିଥିଲେ, ସବୁ ପ୍ରମାଣ ଏଭିଡେନ୍ସର ଟିକିନିକ୍ ସବୁ ଆପଣ ଜାଣିଛନ୍ତି।
ନାଇଁ, ଶୁଣନ୍ତୁ, ଆମର ସେତେବେଳେ ସମ୍ପୂର୍ଣ୍ଣ ରୂପେ ଏଭିଡେନ୍ସ ଥିଲା, ଏଷ୍ଟାବ୍ଲିଶ ଦ କେସ୍।
ହଁ,
ତେଣୁକରି ତ ମାନ୍ୟବର ଅଦାଲତ ସେଥିରେ କନଭିକ୍ସନ୍ କରିଥିଲେ life imprisonment, and that has also been upheld by the honourable High Court.
Yes Sir, Biban Biswal ବିରୁଦ୍ଧରେ ବି ସେମିତି ଷ୍ଟ୍ରଙ୍ଗ ପଏଣ୍ଟ ତ ଥିବ।
ନିଶ୍ଚିତ ଭାବେ ଅଛି, ନିଶ୍ଚିତ ଭାବେ ଅଛି।
ସାର୍, ଆପଣ କ'ଣ ଲାଗୁଛି, ପ୍ରତିପକ୍ଷ ଯେ ଅଞ୍ଜନା ମିଶ୍ର କହୁଛନ୍ତି କି ଏଇ କେସ୍ରେ କନ୍ସପିରେସି ପାର୍ଟଟାକୁ କାଢ଼ିବା ଦରକାର, who are the conspirator?
ଶୁଣନ୍ତୁ, that is the part of investigation. ଆମର ଇନଭେଷ୍ଟିଗେଟିଂ ଅଫିସର ସେଗୁଡ଼ା ଦେଖିବେ। CBI is the premier investigating agency. ତେଣୁ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ।
ସାର୍, 22 ବର୍ଷ ପରେ ଅଭିଯୁକ୍ତ ଗିରଫ ହୋଇଛି,
କନ୍ସପିରେସନ ପାର୍ଟକୁ କାଢ଼ିବେ କି?
ଶୁଣନ୍ତୁ, that is a ଦେଖନ୍ତୁ, କେଉଁଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ସେଟା that is the in the domain of the investigating officer.
କେତେ ଚ୍ୟାଲେଞ୍ଜ ରହିବ ଏଇଟା?
Investigating officer will take care of all those things.
Okay sir, ଆପଣଙ୍କୁ କ'ଣ ଲାଗୁଛି କେବେ ଗ୍ରାଣ୍ଟ ହେଇପାରେ ରିମାଣ୍ଡ ପାଇଁ ଏବଂ ଟିଆଇ ପ୍ୟାରେଡ୍ ପାଇଁ?
ଶୁଣନ୍ତୁ, ଯେକୌଣସି ପିଟିସନ୍, ଯେ ଯେଉଁ ପିଟିସନ୍ ଆମେ ଫାଇଲ୍ କରୁଛୁ, that is pending before the honourable court. Matter is sub judice before the court.
Yes
ତେଣୁକରି it is up to the honourable court to pass appropriate order.
sir, 22 ବର୍ଷ ପରେ ଅଞ୍ଜନା ମିଶ୍ର ବିବନକୁ ଚିହ୍ନିବେ ଭରି କୋର୍ଟ, ଭରି ଜେଲ୍ ଭିତରେ ଏକାଧିକ ଅପରାଧୀଙ୍କ ଭିତରେ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, କେଉଁଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍, କେଉଁ ବିଷୟ କ'ଣ ହେବ ସେଟା ସମୟ ହିଁ କହିବ, ବୁଝିଲେ କି ନାହିଁ?
ଓକେ,
ଆଉ ଆପଣମାନେ ୱେଟ୍ ଆଣ୍ଡ ୱାଚ୍।
ତାହେଲେ କନ୍ସପିରେସି ପାର୍ଟଟା କାଢ଼ି ବାହାରିବ
ସାର୍, 22 ସାର୍।
ଶୁଣନ୍ତୁ, ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ମ୍ୟାଟର ଅଫ୍ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ, that will be taken care of by the investigating officer.
ଏ 5 ଦିନ ଭିତରେ ରିମାଣ୍ଡ ଭିତରେ? ଏଇଟା ବି ଆସିବ କି ମ୍ୟାଟର ଭିତରେ?
ଶୁଣନ୍ତୁ, every matter which will in the interest of justice, ଯେଉଁ ଯେଉଁ ମ୍ୟାଟର ଦରକାର।
ଏବେ ବି କିଛି କନ୍ସପିରେଟର ସେଥିରେ ମରିଗଲେଣି କୁହାଯାଉଛି, ତେଣୁ ଏ କନ୍ସପିରେସି ପାର୍ଟଟା କେମିତି ଆସିବ?
ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଗେନ୍ I ରିଇଟରେଟ୍ ଅଲସୋ କି ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍, ହଁ, ସେଟା ସବୁ ଆଙ୍ଗେଲକୁ ଦେଖି ଇନଭେଷ୍ଟିଗେସନ୍ କରନ୍ତି।
ସାର୍, 22 ବର୍ଷ ତଳର କେସ୍ କେତେ ଚ୍ୟାଲେଞ୍ଜଫୁଲ୍ ରହିବ ଏଇଟା?
ନାଇଁ, ଶୁଣନ୍ତୁ, ଆମର ତ ଇନଭେଷ୍ଟିଗେସନ୍ is quite transparent. ଆମର କେସ୍ ଗୋଟେ ଥର ମଧ୍ୟ ଆମର completely established beyond reasonable doubt.
ଆପଣ ଚାହିଁବେ କି କେସ୍ଟାକୁ ଯେତେ ବର୍ଷ ପରେ ଯେହେତୁ ପୁଣି ଗୋଟେ ଅଭିଯୁକ୍ତ ପାଇଁ ପୁଣି ଟ୍ରାଏଲ୍ ଆରମ୍ଭ ହେଉଛି, ଶୀଘ୍ର ସ୍ପିଡ ଅପ୍ ଆକାରରେ ସାରିବେ ନା ତରବରି ହେବେ ନାହିଁ?
ନାଇଁ, ଶୁଣନ୍ତୁ, ଆମର ତ ନିଶ୍ଚିତ ଭାବେ ଯେ ଯେତେ ଚଞ୍ଚଳ ଜଷ୍ଟିସ୍ ମିଳିବ ଲୋକଙ୍କୁ, ଯେତେ ଚଞ୍ଚଳ ହେଇପାରିବ ସେତେ ହେଇପାରିବ। We believe in qualitative disposal. ବୁଝିପାରିଲେ?
କିନ୍ତୁ ଏତେ ବଡ଼ ଗ୍ୟାପ୍ ରହିଗଲା, ତେଣୁ ତାକୁ
ନାଇଁ, ଶୁଣନ୍ତୁ, ଗ୍ୟାପ୍ ସହିତ ଅଫେନ୍ସର ମ୍ୟାଗ୍ନିଚ୍ୟୁଡ଼ ଆପଣ ଦେଖନ୍ତୁ। This is a very sensational case. ତେଣୁ I feel that କି ଏତେ ବର୍ଷର ଗ୍ୟାପ୍ ଆମର ମାନେ ଡିସ୍ପେନ୍ସନ୍ ଅଫ୍ ଜଷ୍ଟିସ୍ରେ କୌଣସି ଅସୁବିଧା କରିବ ନାହିଁ ବୋଲି ମୋର ହୃଦବୋଧ।
ସାର୍, କାଲି ଆପଣ ଯାଇଥିଲେ, କମିଶନକୁ ଭେଟିଥିଲେ ଏବଂ ତାକୁ ଧରିବା ପାଇଁ ଗୋଟେ ସାଇଲେଣ୍ଟ ଭାଇପର ଗୋଟେ ଅପରେସନ ମଧ୍ୟ କରାଯାଇଥିଲା।
ଦେଖନ୍ତୁ,
କ'ଣ ଆପଣ?
ନାଇଁ, ଶୁଣନ୍ତୁ, that is a matter of investigation. ସେଇଟା ଆପଣଙ୍କର ଇନଭେଷ୍ଟିଗେସନ୍ ଟିମ୍ ହିଁ କହିପାରିବେ।
ଓକେ,
ଆଚ୍ଛା, ତେଣୁକରି ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ରେ ଏଭ୍ରିଥିଙ୍ଗ will be, ଯଦି କିଛି ପଏଣ୍ଟ ରହିଛି ତାହେଲେ that will be taken care of by the IO.
ତାହେଲେ କନ୍ସପିରେସି ପାର୍ଟଟା ବି ଆସିବ।
ମୁଁ ଆପଣଙ୍କୁ କହିଲି, ଏଭ୍ରି ଆସ୍ପେକ୍ଟ, ଯଦି କିଛି କନସ୍ପିରେସି ଆକ୍ଟ ସେଥିରେ ଅଛି ବୋଲି ହୃଦବୋଧ ହେବ ଆଇଓଙ୍କର, ସେ ଦେଖିବେ।
ଓକେ, ଆପଣ ତ ଶୁଣିଥିଲେ ଯୋଉଠି ନିଜେ ଯୋଉଠିକି ଲିଗାଲ ଆଡଭାଇଜର କହୁଛନ୍ତି କି କୋଲକାତା ଜୋନ୍ର କାଳୀଚରଣ ମିଶ୍ର, ସେ କହୁଛନ୍ତି ସବୁ ପାର୍ଟକୁ ଯିବେ, କନ୍ସପିରେସି ପାର୍ଟକୁ ବି ଯିବୁ ଯଦି ତା ଭିତରେ କିଛି କନ୍ସପିରେସି ଥାଏ। କାରଣ ବାରମ୍ବାର ଅଞ୍ଜନା ମିଶ୍ର ଏ କଥା କହୁଛନ୍ତି, ଆ ପଛରେ ଜଣେ କନ୍ସପିରେଟର କିଏ ଅଛନ୍ତି, ଯିଏ କାହିଁକି ବିବନ ବିଶ୍ୱାଳକୁ କିଏ ତାକୁ ଫେରାର କରାଇବାରେ ସହଯୋଗ କରିଥିଲା।
ଏବଂ ଏ ଟିଆଇ ପରେଡ୍ ପାଇଁ ସିବିଆଇର ଆବେଦନ ପରେ ଅଞ୍ଜନା ମିଶ୍ର କ'ଣ କହୁଛନ୍ତି ଆଲୋକ, ସେ ନେଇ ବି ପ୍ରତିକ୍ରିୟା ଆମେ ଶୁଣେଇବୁ ଦର୍ଶକମାନଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।